ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ମହରମପୁର ପଞ୍ଚାୟତ ଅଧୀନ ସାଟିବାଟି ହେଣ୍ଡଜୁରି ପୋଲ ନିକଟସ୍ଥ ଗୋଚର ଜମିରୁ ବେଆଇନ ଭାବରେ ମାଟି ଉଠାଣ କରାଯାଉଥିବା ଅଭିଯୋଗ ହୋଇଛି। କେତେକ ଅସାମାଜିକ ବ୍ୟକ୍ତି ରାତ୍ରିରେ ମେସିନ୍ ଲଗାଇ ମାଟି ଉଠାଣ କରି ବାହାରେ ବିକ୍ରି କରିବା ସହିତ ନିଜର ଅନ୍ୟ ଏକ ସରକାରୀ ଜମିରେ ମାଟି ପୋତି ବ୍ୟବସାୟ କରିବା ଲାଗି ଉଦ୍ୟମ ଚଳାଇଛନ୍ତି। ଉକ୍ତ ଜମି ସମ୍ପ୍ରତି ପୋଖରୀରେ ପରିଣତ ହେବାକୁ ବସିଲାଣି। ମାଟି ଉଠାଣ ହେଉଥିବା ଉକ୍ତ ସରକାରୀ ଜମିକୁ କେତେକ ଭୂମିହୀନ ଲୋକଙ୍କ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି। ସେମାନେ ଦୀର୍ଘ ଦିନ ଧରି ମାଟି ପକାଇ ଉଚ୍ଚା କରିବା ସହିତ ଘର କରିବା ଲାଗି ପ୍ରସ୍ତୁତ ହେଉଥିବା ବେଳେ ଏପରି ବେଆଇନ ମାଟି ଉଠାଣ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାଟି ଉଠାଣକୁ ନେଇ ଦେବେନ୍ଦ୍ର ଜେନା, ଅଭିମନ୍ୟୁ ଜେନା ଓ ପ୍ରତାପ ସେଠୀ ପ୍ରମୁଖ ପ୍ରତିବାଦ କରିବାରୁ ସେମାନଙ୍କୁ ଧମକ ଦିଆଯାଇଥିବା ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର ପ୍ରତୀକ ସାହୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ଦେବେନ୍ଦ୍ର ଜେନା, ଘର ସାଟିବାଟି, ମହରମପୁର ପଞ୍ଚାୟତ। ଆମକୁ ସରକାର ପଟ୍ଟା ଦେଇଛି, ଆମେ ଗରିବ ଲୋକ, ଭୂମିହୀନ ବୋଲିକି। ଜୋର ଜୁଲମ କିଛି ସାଟିବାଟି ଗ୍ରାମରେ ଅସାମାଜିକ ଲୋକ ମଦ ମାଂସ ଖାଇ ଜୋର ଜୁଲମ ମାଟି ଉଠେଇ ଧମକ ଦେଖାଉଛନ୍ତି। ତହସିଲଦାରକୁ ଅଭିଯୋଗ କରିଛୁ, ତହସିଲଦାର ଇନକ୍ୱାରି କରିବେ ବୋଲି କହିଛନ୍ତି। ଦାବି ଯେ ଆମେ ଭୂମିହୀନ ଗରିବ ଲୋକ, ଆମର ହକଟା ଆମେ ପାଇବାକୁ ଚାହୁଁଛୁ। ଯେହେତୁ ସରକାର ଆମକୁ ଦେଇଛି, ଆମେ ସେଇ ଦାବିଟା ଆମେ ପାଇବାକୁ ଚାହୁଁଛୁ। ସେମାନଙ୍କୁ ଆରେଷ୍ଟ କରାଯାଉ। ଅସାମାଜିକ ଲୋକ, ମଦୁଆ ମାତାଲି ଲୋକ ଜୋର ଜୁଲମ କରିକି ସେଠି ଖୋଳୁଛନ୍ତି। ଆମେ କହିବାରୁ କହିଲେ, ଯିଏ ଯିବ ଆମ ପାଖକୁ ସେଠି ମାରି ତାକୁ ଡୋଜରରେ ପୋତି ଦେମୁ ସେ ଗଡ଼ିଆରେ, ଖାଲରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।